ଚଚ ନାଚ ନାଚ ନାଚ। ଚଚ ନାଚ ନାଚ ଗୀତ ଆଉଥରେ ଆଉଥରେ ବଜା। ଚଚ ନାଚିବ, ଚଚ ନାଚିବ। ହଁ।
ଗୋଟେ ଜିମ୍ କରିଦିଅ।
ଇଏ କଣ? ଭାଇ ଯେଇଠି ଯାଉଛି ସେଇଠି ହଉ।
ନା, ନାଚିବୁ ଯା, ଏଠୁ ପଳା, ନାଚିବୁ ଯା। ହଉଛି।
ଓ ଓ।
ବାବା, ବାବା, କଣ?
ଇଏ ପୁରା ଇଏ ନାଚୁଛି କି ଧର୍ମେନ୍ଦ୍ର ଭଳିଆ ନାଚୁଛି। ଧର୍ମେନ୍ଦ୍ର ଜେରେ ନାଚେନି ନା? ହଁ, ଥାଉ।
ବାବା ତାର ଗୋଟେ କିରଣ ଗାଣ୍ଟ କାଢି ଗୋଟେ।
କଣ ଦିଟା ଅଛି ଗୀତ? ଏଟା ମୋ ଗୀତଟା, ଏଟା ସମ୍ବଲପୁରୀ ଗୀତ। ଏଇ ଗୀତଟାରେ ମୁଁ ନାଚିଥିଲି ଷ୍ଟେଜରେ।
ବାବା।
ଝିଲିମିଲି ଆଖି ତ ସଜନୀ।
ବାବା ନାଚୁଛି।
ଚଚ ନାଚ।
ନିଜେ ତ ଯାହା କଲ କଲ, ମୋ ବାବାଟା ଟିକେ ଛାଡ଼ିଦବ।
ହଁ, ଆକୁ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବ ପା ଡାଇରେକ୍ଟ। ଆଉ ମେଟ୍ରିକ ପରେ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିବ।
50,000 ପଛେ ଫିଙ୍ଗିଦବ, କିନ୍ତୁ ଭାଇ ଆମ ବାବାଟାକୁ ଟିକେ ନେଇକି ବାପ ନ ହେଇପାରିଲା ପୁଅ ତ ହେଇକି ଗୋଟେ ନାଁ କରିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଗୋଟେ ନୂଆ ଜାଗାରୁ। ତ ଆପଣମାନେ ଭାବୁଥିବେ ନା ଏଇଟା କେଉଁ ଜାଗା? ତ ମୁଁ ଆସିଛି ଘରକୁ, ଆଉ ଘରକୁ ଆସିବା ସାଙ୍ଗେ ସାଙ୍ଗେ ବାଟରୁ ଆସିଲା ବେଳକୁ ମିଳିଗଲା ଛତୁ, ପ୍ୟାକେଟ୍ ବାହାରିଲା ଛତୁ ଆସିଛି। ତ ପୁଅ ଆକ୍ଚୁଆଲି ମୋ ହାତ ତିଆରି ତାକୁ ବହୁତ ଭଲ ଲାଗେ ଛତୁ। ଏନି ଆଇଟମ୍, କିଛି ବି ଆଇଟମ୍ ହଉ, କିନ୍ତୁ ମୋ ହାତ ତିଆରି ତାକୁ ବହୁତ ପସନ୍ଦ। ତ ମୁଁ ନେଇକି ଆସିଛି ଛତୁ, ଆଉ ଘରୁ ପୁରା ମସଲା ବନେଇକି ଆଣିଛି, ଯେହେତୁ ମୋ ବୋଉର ଏଠି ଗ୍ରାଇଣ୍ଡର ନାହିଁ। ଏବେ ଚାଲିଛି ପକୁଡ଼ି ଛଣା, ପକୁଡ଼ି ଆଉ ପଡ଼ିଛି କରେଇର, ତାପରେ ନଳ ଛଣା ହେବ। ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବା। ତ ଷ୍ଟାର୍ଟ କରିଦେଲି ସୁନ୍ଦର ଭିଡ଼ିଓଟି। ଚାଲନ୍ତୁ, ଆଜି ମୁଁ ଆପଣ ଛତୁ ରେସିପିଟା କରିକି ପୁରା ଦେଖେଇଦେବି। ଏଇଟା ହେଉଛି ବଟନ୍ ଛତୁ, ଆଉ ଏ ଛତୁର ରେସିପିଟା ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଆଜି ଆପଣଙ୍କୁ ଛତୁ ରେସିପିଟା କରିକି ଦେଖେଇଦେବି, ହେଲା କି? ଫାଷ୍ଟ ଛତୁ ମୁଁ ଫାଇନାଲି ଛତୁକୁ ଆଳୁକୁ ଏଠି ଛାଣିକି ବାହାର କରିଦେଇଛି। ଏଠି ମସଲା ମୁଁ କରି ଆଣିଛି, ଦେଖୁଥିବେ, ପିଆଜ, ରସୁଣ, ଅଦା, ଜିରା, ଟିକେ ସୋରିଷ, ସେସବୁକୁ ମୁଁ ମସଲା କରି ନେଇ ଆସିଛି। ତାପରେ ଏଠି ମୁଁ ଆଉ ଟିକେ ପିଆଜ ଆଉ ଗୋଟେ ଟମାଟୋ ଏକୁ ମୁଁ ଫ୍ରାଏ କରୁଛି। ତ ଏକୁ ଟିକେ ଫ୍ରାଏ ହେଇ ଆସିଲା ପରେ ମୁଁ ଏଠାରେ ଆଡ଼୍ କରିଦେବି ମସଲା। ଅଲ ତ ଏଥିରେ ମୁଁ ମସଲା ଆଡ଼୍ କରିଦେବି। ତାପରେ ମୁଁ ଏଥିରେ ଲଙ୍କାଗୁଣ୍ଡ, ହଳଦୀ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଅଳ୍ପ ଚିନି ଫିନି ଦେଇକିନା ମୁଁ ଭଲସେ ପୁରା ମସଲାକୁ କଷିବି ଏବେ। ଆଉ ଟିକେ ଏଇଟା ତା ଦେହରେ ତେଲ। ତ ମସଲାକୁ ଭଲକି କଷିବି ପୁରା। ଲାଇଟ୍ର କଲର୍ ଦୁଇ ପ୍ରକାର ହେଉଛି। ଗୋଟେ ହେଉଛି ୟେଲୋ, ମାନେ ଏମିତି ଦେଖନ୍ତୁ, ଗୋଟେ ନର୍ମାଲ୍ କଲର୍ ରହୁଛି, ପୁଣି ଗୋଟେ ୟେଲୋ କଲର୍ ଆସିଯାଉଛି। ଏଇ ଯେହେତୁ ହଳଦୀ ପଡ଼ିଛି ତ ସେମିତିକା ହେଉଛି। ତ ଦେଖ ଆମ୍ଭର ଖାଇବା। ତମେ ଗୋଟେ ଖାଲି ଦିଅ, ସବୁବେଳେ ଗୋଟେ ଖାଲି ଦିଅ।
ଭୂତ, ତୁ ପୁରା ଗୋଟେ ଭୂତ, ତୁ ପୁରା ଗୋଟେ ଭୂତ।
ଆମ ଭିକୁ ସାର୍ ଆସିଛନ୍ତି ଆମର ଯାତ୍ରା ସମ୍ରାଟରୁ।
ଜଲ୍ଦି ଜଲ୍ଦି ଲ।
ତ ନଣ୍ଡା ହେଇଛନ୍ତି ବୋଲି ଲୁଚୁଛନ୍ତି। ପୁଅ ଟିକେ ଦେଖ, ପୁଅ ହେଇଗଲା ନଣ୍ଡା। ମୁଁ ଗୋଟେ ଫଟୋ ରଖିମି, ଦେଖ ମୋ ବାଉପା। ହଉ।
ମୁଣ୍ଡ ତ ଗୁଡା ତଳେ ପଡିଛି ଭାଇ, ସବୁ କହ।
ହଉ ହଉ, କାର୍ଡ କାର୍ଡ ମୁଁ ଗୋଟେ ମୋ ଭାଇଟା ତ ଗୁଡ ତଳେ ପଡିଛି।
କିନ୍ତୁ ସେ କଥା
ହଉ ବେ, ରହ ବେ। ଦେଖ ଦେଖ ଟିକେ, ହଉ ବେ। ନା ନା, ଏମିତି ଘୁଞ୍ଚ ର, ହାତ ତଳକୁ।
ଗୁଡା ତଳେ ପଡିଛି।
ହଁ, ମୁଁ ଇଫେକ୍ଟ ଦେଇଛି, ମୁଁ ସତ କହୁଛି। ଯାହା ହେଇଗଲା, ପୁଅ ହେଇଗଲା ନଣ୍ଡା। ଗୋଟେ ତ ପୁଣି ବନେଇମି ପୋଷ୍ଟର।
ପଚାରି କଣ ପାଇଁ ହେଲା?
ମୁଁ କହିମି ସବୁ ଷ୍ଟୋରି। ପୁଅ କାଟିଥିଲା ଷ୍ଟାଇଲ କରି, ବାପ ପଳେଇଲା ଘରଟି ଛାଡ଼ି।
କଲି କଥା। ଏଇ, ଆଉ କାଇଁ ବାଜୁ କହ, ଆଉ କାଇଁ ବାଜୁ? ତ ଭିଡିଓ କଲ, ଆଉ କଣ ପାଇଁ ବାଜିବେ?
ଏ ନଙ୍ଗୁଳୁ ପଙ୍ଗୁଳୁ ଦିଟା ମୋର ଗଡୁଛନ୍ତି ଦେଖ ଘରଟା ସାରା। ଚଚୁ ଦେଖନ୍ତୁ, କୁନି ଛୁଆ ଭଳିଆ ମୋବାଇଲରେ ଦେଖନ୍ତୁ, ପୁରା କଷି ଛୁଆଟା ଶୋଇଛି ଦେଖ। କିନ୍ତୁ ବେଧ, କଟକଟିଆ ବେଧ।
ଭାରି ବେଦ।
ତ ଏତେ ସାରା ଡବା ଦେଖିପାରୁଥିବେ ଆମର, ମାନେ ଆମ ପୁଅ ଖାଉଛି ବୋଲି ତା ବାପା ଏତେ ଆଉ ଥରେ ବନ୍ଦ କରି ଖୋ। ଟିକେ ଦୂରେଇକି ଫଟୋଟା ନିଏ, ହଉନାହିଁ ଫଟୋଟା ଠିକ।
କହିଦଉଛି।
ପୁଅ, ଏଇ ତ ଭାଇ ଭଳିଆ ଚପାଟେ ପିନ୍ଧୁନୁ ଆଣି ଛୋଟଟେ, ଏ ଉଳି କାନ୍ତା ଚିରିଦବ।
ସେଇଟା ପିନ୍ଧିବି, କାଲି ପରଦିନ ଭିତରେ ପିନ୍ଧିବି।
ବସି ତା ପାଖରେ ଯାଇ ସବୁବେଳେ।
ତାର ସିଏ ଯୋଉଠି ଟିକେ ନ ଦେଖିଲେ ଭା ଏଇ ଡାକିବ। ସକାଳୁ ଯଦି ଆଗେ ଉଠିଥିବ, ତାକୁ ଖୁଆଇ ଦେଇଥିମି, ତାକୁ ଯାଇ ଘୁଷାରି ଟାଣିକି ଉଠେଇବ, ଭା ଖାଇବ, ମୁଁ ଖାଇସାରିଲିଣି, ଭା ଖାଇବ, ନୁହେଁ ନା? ଭା ଏଇ ଟିଉସନ ପଳେଇନେ ଭା ଏଇ ହବ ଯାଇ।
ଖାଲି ଭାଇ ପଛ ପଛ।
ଗାଁକୁ ଯାଇଥିଲା, ଭା ଭା ହଉଥିଲା। ସିଏ ତାର ସୁକୁଟି ଘର ଖଳାର ଜୁତାଟାକୁ ଫିଙ୍ଗି ଦେଇ ପଳେଇ ଆସି ବୋଉ କତିରେ ମା ସୁକୁଟି ଘର ପିଣ୍ଡାରେ ଓହ୍ଲେଇ ପାରୁନି, ବସି ବସି କୁନ୍ଥେଇ କୁନ୍ଥେଇ ଓହ୍ଲେଇ ଯାଇ ତା ଭାଇ ଜୁତା ଦିପଟା ଆଣିକି ଘରେ ରଖିଲା ସାଇଜ କରି। କହିଲା ଭା ଭାଇ ଜୁତା ଫିଙ୍ଗି ଦେଇଯାଇଛି ଏଠି। ଭାରି ଭଲ ପାଇବ ତା ଜୀବନ ଲୋ।
ମୋ ବିଷୟରେ ମୋ ଛୋଟବେଳେ ଭାଇ ଭାଇକୁ ସବୁବେଳେ।
ଭାତ, ଭାତ, ଚଟଣି, ଏଇଟା।
ଆଳୁ ନାଡ଼ି ତରକାରୀ, ଆଳୁ ଛୁଇଁ ବଢ଼ି ତରକାରୀ।
ଆଳୁ ଛୁଇଁ ବଢ଼ି ତରକାରୀ। ଏଇଟା ପିଆଜ ଦେଖ, ପିଆଜ କେତେ ବଡ଼ ବଡ଼, ପିଆଜ କେତେ ବଡ଼ ବଡ଼।
ନେ ନେ ନେ, ବନ୍ଦ କର।
ବନ୍ଦ କରିଦେଇଛି।
ତ।
ଏଇଟା ହେଉଛି ଘର ପାଖରେ ଗାଁରେ ମାନେ ଡ୍ରାଫ୍ଟ ଭିଡ଼ିଓ ଥିଲା, ତ ମୁଁ ଆଜି ସେୟାର କରୁଛି। ମୁଁ କହିଲି କାହିଁକି ବେକାର କରିଛି ଯେତେବେଳେ, ତ ସେୟାର କରି ହିଁ ଦିଏ। ଆକ୍ଚୁଆଲି ପନିର ତରକାରୀ ମୁଁ ରାନ୍ଧୁଥିଲି। ଏଇଟା ହେଉଛି ମୁଁ ଯେଉଁ ଜାନୁଆରୀ 15 ତାରିଖ ଯାଇଥିଲି ଘରକୁ, ମକର ସଂକ୍ରାନ୍ତି ପରର ଭିଡ଼ିଓ ଏଇଟା। ତ ଆସିବା ପୂର୍ବରୁ ଭୁବନେଶ୍ୱର ଗୋଟେ ଦିନ ପୂର୍ବରୁ, ତ ଏଇଟା ମୁଁ ପନିର ତରକାରୀ ରାନ୍ଧୁଥିଲି। ଦିପାଖିଆ ଚୁଲି, ସେଠି ଦେଖିପାରୁଥିବେ ପିଆଜି କରାହେଇଛି, ବନ୍ଧାକୋବିର ରହିଛି। ଆଉ ଚାଲନ୍ତୁ ଦେଖିବା ପିଲାମାନଙ୍କୁ। ଦେଖନ୍ତୁ ବାପାଙ୍କ ସାଙ୍ଗରେ କେମିତିକା କ'ଣ ଲାଗୁଛନ୍ତି, ତ ଏଇଟା ଆପଣ ଦେଖନ୍ତୁ ନିଜେ। ଟାଣି ଆଣେ, ଟାଣି ଆଣ, ଟାଣି ଆଣ।
ମାର ଜେଜେକୁ, ମାର, ମାର, ମାର ଜେଜେକୁ ମାର। ବୁଲେଇକି ଆଣୁଥିଲା ମାର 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 ମାର, ମୁଚି ପଟି ବସି ପଇଲା, ଥକିଗଲା, ବସି ପଇଲା, ମାରି ମାରିକି ଥକିଗଲା, ମାରି ମାରିକି ଥକିଗଲା, ବସି ପଇଲା।
ବାବା ଉଠୁନି।
ଏ ଚିପୁଡ଼ିଲା, ଚିପୁଡ଼ିଲା।
ବାବା ଉଠ ଟିକେ ଆଗରୁ। ଟିକେ।
କି ଗୋଟେ ବା ଜିନିଷ ପାଇଲୁ କେଇଠି ବେ?
ବେ ଟିକେ ଉଠୁ ଆଗରୁ। ହେ ଶଳା ମାରୁଛି ଜେଜେ। ବାବା ଦେଖେ ଭିଡ଼ିଓ କରୁଛି, ସେ ଦେଖୁନି ଆଗକୁ ଚାଲି ଯାଉଛି।
ଆଇଲା ମାମା ଟିକେ ଆଇଲା।
ଦେଖୁଛୁ ନା ସେ କେନ ହଉଛି, ବୋଉ ପିଟି ପାଇକିନି କିଛି କହିବନି। ବସୁନୁ, ସବୁ ବଇଛନ୍ତି। ସାନୁଟା କେତେ ସୁନ୍ଦର ତାର ଆସିବ, ସୁନୁ କୂଳରେ ଏଇରକମ ବସିଯିବ। କିଏ ରେ ବାବା, ଟିକେ ବସ ଯାଇକି।
ମାଇଲା, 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 ଧର।
ଜଡ଼ା କିଛି ଜଡ଼ା।
ରୁହ ବା, ଉଠୁ ବାବା, ଉଠୁ ଟିକେ।
ଏଇ ପୁରା ଏଇ ମାରିଛି, ହସୁଛି। ଏଇ ମାରିଛି ଏଇ ଲୋକଟା, ଦେଖୁନ କେରମ ହଉଛି।
ଏଇ ମାରିଛି। ହଉ, ମାରିବୁ, ଜେଜେ ମାରିବୁ, ଜେଜେ ମାରିବ, ଜେଜେ ମାରିବ।
ମୁଁ ନ ଶୁଣିଲା ଯାଏ ସେ ତଇ ଦବନି।
କଣ ଲୋ?
ଖାଇବ କହୁଛି ମାମାନି, ଖାଉଛି କି ଅନ୍ନ ଦେଇ ତାକୁ କହୁଛି ଖାଇବ ସେଇଆକୁ।
ଇଆଡ଼େ ବଦମାସ
ହାତ ବୁଲେଇ ଆଣୁଛି, ବାଜୁ ନାହିଁ ଜେଜେ ଦେହର।
ଆମ୍ପୁଡ଼ି ଛିଡ଼ି ପଡ଼ିବ। ନେଖଟା କାହିଁ କାଟିବ?
ହଉ, ଆଜି ଗୋଟେ ଦିନ ମାରୁ, ଆଉ କଣ କରିବ? ସୁନା ମରିଗଲା ତ ପୋଡ଼ିଦେଲା, ଆଉ ସୁନା ଥିନେ କଣ କାଟିଦବ ସୁନା। ଆଉ ପୋଷ୍ଟରଟା ବନେଇ ଦେଇଛି ଗୋଟେ, ଆଉ ଏଥର ଦେଖିବ ଗୋଟେ ପିଣ୍ଡି କି ଗୋଟେ କଣ ଧରିକି ଠିଆ ହବ।
ଯାଇ ବିଲେଇ ଡାକି ନେଉଛି ନା, ବିଲେଇ ନେଇ ଆଣିବାକୁ ବଦମାସ ହଉଛି ଇଏ। ନେଇ ଆଣି ବିଲେଇ, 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 ବିଲେଇ ଡାକିନି।